ନମସ୍କାର, ଟପ୍ 5.5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଯୌନ ନିର୍ଯ୍ୟାତନା ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ କାରଣ, ଏଭଳି ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଘଟଣାର ଅଭିଯୁକ୍ତକୁ ଗିରଫ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଯାହାକୁ ଗିରଫ କରାଯାଇଛି ତା ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଅଭିଯୁକ୍ତକୁ ଲଗାତାର ପଚରାଉଚରା ସହ ଯଥେଷ୍ଟ ପ୍ରମାଣ ମିଳିବା ପରେ ଗିରଫ କରାଯାଇଛି ବୋଲି କହିଛନ୍ତି ଅରୁଣ ବୋଥ୍ରା। ସେହିପରି ଅନ୍ୟ କିଏ ତାକୁ ସାହାଯ୍ୟ କରିଛନ୍ତି ନା ନାହିଁ ସେ ନେଇ ତଦନ୍ତ ଚାଲିଛି। ମାମଲା ସମ୍ପର୍କରେ ଯାହା କହିବା କଥା ଆମେ କୋର୍ଟକୁ କହିବୁ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ଓ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବୁ ବୋଲି କହିଛନ୍ତି ଅରୁଣ ବୋଥ୍ରା। ମାମଲା ସମ୍ପର୍କରେ ଯାହା କହିବା କଥା ଆମେ କୋର୍ଟକୁ କହିବୁ ବୋଲି ସ୍ପଷ୍ଟ କରିଛନ୍ତି ଅରୁଣ ବୋଥ୍ରା। ସେହିପରି ବ୍ୟକ୍ତିଗତ ଭାବେ ତାଙ୍କୁ ବଦନାମ କରାଯାଉଛି ବୋଲି ସେ କହିଛନ୍ତି। ମାମଲାରେ ଗିରଫ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଯଦୁପୁର ନିଆଯାଇଥିଲା। ତା ପୂର୍ବରୁ ଏସ୍ଆଇଟିର ଏକ ଟିମ୍ ଅଭିଯୁକ୍ତର ଘରେ ପଚରାଉଚରା କରିଛି। ଅଭିଯୁକ୍ତକୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଥିଲା ଏସ୍ଆଇଟି। ତା ବିରୋଧରେ ଆଇପିସିର 376 ଏ, 376 ଏ ବି, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ପୋକ୍ସୋ ଆକ୍ଟର ଦଫା 6ରେ ମଧ୍ୟ ମାମଲା ରୁଜୁ କରିଛି ଏସ୍ଆଇଟି।
ଏସ୍ଆଇଟି ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପୋକ୍ସୋ କୋର୍ଟରେ। ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ ତାକୁ ପ୍ରଥମ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆଉ let me tell you, he is the main accused. ଟିକେ ଆଗେ ବନ୍ଦ କରୁନାହାନ୍ତି ଆପଣ, ତିନି
ବନ୍ଦ କରିଦେ।
He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. ଏତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପ୍ରତିକ୍ରିୟା ଯାହା ଦଉଥିଲେ କି ଯେ ଗିରଫ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି ଏବଂ ଆଉ ଅଧିକ ତଥ୍ୟ ତାର ଗୁମର ଖୋଲିବେ ଆଜି ସନ୍ଧ୍ୟା ସୁଦ୍ଧା, ତେବେ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ ଇତି ସ୍ମୃତି, ଆମେ ଯେମିତି କହିବା ନୟାଗଡ଼ର ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ କରିଛି ଏବଂ ଏସ୍ଆଇଟି ମଧ୍ୟ ଗାଁକୁ ନେଇ ଡେମୋ କରିଛି। ଏବେ ରହିଛି ସେ ଯୋଉ କୋର୍ଟରେ ହାଜର କରିବ, ତାପରେ କଣ ପଦକ୍ଷେପ ନିଆଯିବ। ଏପଟେ କହିବା ଅଭିଯୁକ୍ତ ପକ୍ଷରୁ ମଧ୍ୟ ତାଙ୍କର ଓକିଲ ବେଲ୍ ପାଇଁ ଆବେଦନ କରିବେ, ଯାହା ଆମକୁ କିଛି ସମୟ ପୂର୍ବରୁ ସେ ଇଣ୍ଟରଭ୍ୟୁ ଦେଇଥିଲେ। ଯେହେତୁ ନାବାଳକ ଜଣକ ଅଭିଯୁକ୍ତ ହେଉଛି ନାବାଳକ, ତାର ଜନ୍ମ ତାରିଖ ଏବଂ ତାର ସାର୍ଟିଫିକେଟ ସହ ଏବଂ ତଦନ୍ତରେ କଣ ସବୁ ଦିଆଯାଇଛି ତାକୁ ନେଇକି ସେ ବର୍ତ୍ତମାନ ପ୍ରଶ୍ନ କରିବେ କୋର୍ଟରେ। ତେଣୁ ଯେହେତୁ ଏପଟେ ରହିଛି, ଯେହେତୁ ନାବାଳିକାର ବୟାନ ରେକର୍ଡ କରାଯିବ ଏବଂ ଗୋଟେ ପଟେ ରହୁଛି ନାବାଳକର ବୟାନ ରେକର୍ଡ, ଅନ୍ୟପଟେ ତାଙ୍କ ଓକିଲ ଆପ୍ଲାଏ କରିବେ ବେଲ୍ ପାଇଁ। ଏପଟେ ଏସ୍ଆଇଟି ପକ୍ଷରୁ କୁହାଯାଇଥିବା ଅରୁଣ ବୋଥ୍ରା ଯଦି ଯାଇଥିଲେ ଆଜି ଦ୍ୱିତୀୟ ବାର ପୁରା ଟିମ୍ ସହ ନେଇକି ଯାଇଥିଲେ, ଗାଁରେ ପହଞ୍ଚିଥିଲେ ଏବଂ ତା ବାପା ଅଭିଯୁକ୍ତର ମାକୁ, ଭଉଣୀକୁ ଏବଂ ଘଟଣାସ୍ଥଳକୁ ମଧ୍ୟ ଦ୍ୱିତୀୟ ଥର ପାଇଁ ଛାନଭିନ କରିଥିଲେ, ପୁରା ଛାନଭିନ କରିଥିଲା ପୁରା ଟିମ୍। ତାଙ୍କ ଇଏ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ କହିବା କଥା ହେଲା ବହୁତ କିଛି ପ୍ରମାଣ ଲାଗିଛି ଏସ୍ଆଇଟି ହାତରେ ଅଭିଯୁକ୍ତ ବିରୋଧରେ। କାରଣ ଅଭିଯୁକ୍ତ ରେପ୍ ଠାରୁ ଆରମ୍ଭ, ନାବାଳିକକୁ ରେପ୍ କରିବା ଠାରୁ ଆରମ୍ଭ କରି ହତ୍ୟା ଭଳି ଜଘନ୍ୟ ସଙ୍ଗୀନ ତଥ୍ୟ ଏସ୍ଆଇଟି ପାଖରେ ରହିଛି, ଯାହା ଫଳରେ ଅଭିଯୁକ୍ତକୁ କଠୋର ଦଣ୍ଡ ମିଳିବ। ଏବଂ କୌଣସି ଏପଟେ ଦେଖିବା, ଯେହେତୁ ଏଇ ଘଟଣା ଥିଲା ଅଧିକ ଚର୍ଚ୍ଚିତ ଘଟଣା ଥିଲା, ସମସ୍ତେ ଚାହୁଁଥିଲେ ନାବାଳିକାକୁ ନ୍ୟାୟ ମିଳିବ। ନିଶ୍ଚିତ ଭାବେ ଆମେ କହିବା ଅଭିଯୁକ୍ତକୁ ବେଲ୍ ମିଳିବ ନାହିଁ, କାରଣ ଯେତେ ତାଙ୍କ ପକ୍ଷ ଆବେଦନ କଲେ ମଧ୍ୟ ତାକୁ ବେଲ୍ ମିଳିବ ନାହିଁ। ଯେଉଁଭଳି ଦଫା ଲଗାଇଛି ଏସ୍ଆଇଟି, ଅଭିଯୁକ୍ତ ବିରୁଦ୍ଧରେ ଯୋଉ ଦଫା ଲାଗିଛି, ଆମେ ଦେଖିବା ପୋକ୍ସୋ ଆକ୍ଟ ଲାଗିଛି, ସେପଟେ ହତ୍ୟା ଷଡ଼ଯନ୍ତ୍ର ଭଳି ଯୋଉ ଦଫା ଲାଗିଛି, ବେଲ୍ ମିଳିବା ତ ସମ୍ଭବ ନୁହେଁ। ଏପଟେ କିନ୍ତୁ ତାଙ୍କ ଓକିଲ, ଅଭିଯୁକ୍ତର ଓକିଲ ମଧ୍ୟ ଆବେଦନ କରିବେ। ଦେଖିବାର ଅଛି ପୁଟଅପ୍ କରିବା ପରେ, ପୋକ୍ସୋ କୋର୍ଟରେ ପୁଟଅପ୍ କରିବା ପରେ ଏପଟେ ଅଭିଯୁକ୍ତଙ୍କର ଓକିଲ ଦାବି କରୁଛନ୍ତି ଯେହେତୁ ନାବାଳକକୁ, ସାବାଳକ ନୁହେଁ ସେ ନାବାଳକ, ତେଣୁ କରି ତାକୁ ଜୁଭିନାରୀ କୋର୍ଟରେ ପୁଟଅପ୍ କରିବା। ତାରି ଭିତରେ ସିଏ ମଧ୍ୟ ଜଜଙ୍କ ପାଖରେ ଏହାକୁ ଆବେଦନ କରିବେ ବା ତାଙ୍କ ଯୁକ୍ତି ରଖିବେ। ଦେଖିବାକୁ ବାକି ରହିଲା ଏସ୍ଆଇଟି ଯେତେବେଳେ ଅଭିଯୁକ୍ତକୁ ଆଣି କୋର୍ଟରେ ହାଜର କରିବ, ଏହାପରେ ଅଭିଯୁକ୍ତ।
ନିଶ୍ଚୟ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା ଏବଂ ଅଭିଯୁକ୍ତ ବିରୋଧରେ ସଙ୍ଗୀନ ଦଫା ଲାଗିଛି ଏବଂ ଯାହା ପ୍ରାଥମିକ ସୂଚନାରୁ ଦିଆଯାଇଛି କି ଯେ ଏହା ହେଉଛି ଯୌନ ନିର୍ଯ୍ୟାତନା କାରଣରୁ ତାକୁ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଭୁବନେଶ୍ୱରରୁ ନୟାଗଡ଼କୁ ବିଜେପିର ପଦଯାତ୍ରା। ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁର ଯାଏ ପଦଯାତ୍ରା କରୁଛି ବିଜେପି। ଜଟଣୀ ଯାଆଁଳାରୁ ବାହାରିଛି ବିଜେପି ପଦଯାତ୍ରା। ଆଜି ଖୋର୍ଦ୍ଧା ସାରୁଆ ପର୍ଯ୍ୟନ୍ତ ହେବ ପଦଯାତ୍ରା। 5 ଦିନ ଧରି ଚାଲିବ ପଦଯାତ୍ରା। ଗତକାଲି ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା। ଗତକାଲି ଏହା ଖୋର୍ଦ୍ଧା ଯାଆଁଳାରେ ପହଞ୍ଚିଥିଲା। ଆଜି ପୁଣି ଯାଆଁଳାରୁ ବାହାରି ସାରୁଆ ଯାଏ ଆରମ୍ଭ ହୋଇଛି ପଦଯାତ୍ରା। 22ରେ ସାରୁଆରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ପହଞ୍ଚିବ। ସେଠାରେ ଏକ ବଡ଼ ସଭା କରିବ ବିଜେପି। ପଦଯାତ୍ରାରେ ଦଳରେ ଅନେକ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଛନ୍ତି।
ପ୍ରଥମ ଦିନରୁ ଯାହା ଷ୍ଟାଣ୍ଡ ଥିଲା, ଆଜି ବି ସେଇ ଷ୍ଟାଣ୍ଡ। ଆର ଏସ୍ଆଇଟି ତଦନ୍ତରେ ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। ରାଜ୍ୟବାସୀ ଚାହୁଁଛନ୍ତି, ପୂର୍ବରୁ ଏସ୍ଆଇଟି ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଅଙ୍ଗ ବିଶେଷ, ତେଣୁ ଏଥିରେ ସତ୍ୟତା ନାହିଁ। ଆଜି ସେ ଡେମୋ ଦେବାକୁ କହିଛନ୍ତି। ଆଗରୁ ବହୁତ ଜାଣିଛୁ ପୋଲିସ ପ୍ରଶାସନର କ'ଣ ନିୟମ କାନୁନ, ଆମେ ଭଲ ଭାବରେ ଜାଣିଛୁ। ତରବରିଆ ଭାବରେ ଯେତେବେଳେ ବିଜେପି ୟାକୁ ଆକ୍ରୋଶମୂଳ ଭାବେ ନେଇଛି, ପୁରା ସରକାର ଏଠି ଖସିଯିବାର ସମ୍ଭାବନା ଅଛି। ସାରା ଓଡ଼ିଶାର ଜନସମର୍ଥନ ଏଥିପାଇଁ ଆସୁଛି। ତରବରିଆ ଭାବେ ସେମାନେ ଗୋଟେ ପ୍ରକାଶ କରିବା ପାଇଁ ମିଛ ତଥ୍ୟକୁ ନେଇକି ପ୍ରମାଣ ଦେଉଛନ୍ତି ଆମେ ପ୍ରକୃତ ଦୋଷୀକି ଧରି ପକେଇଲୁ ବୋଲି, କିନ୍ତୁ ଏଥିରେ ପୁରା ଆମେ ଜାଣିଛୁ ବିଫଳ। ଏଥିରେ ଗୋଟେ ଏଇଟା ମନଗଢ଼ା କାହାଣୀ। ଆମେ ଆକୁ ଘୋର ବିରୋଧ କରୁଛୁ ଏବଂ ଆର ସିବିଆଇ ତଦନ୍ତ ଦାବି କରୁଛୁ।
ଗତକାଲି ରାଜ୍ୟ ସରକାର ଏସ୍ଆଇଟି ମାଧ୍ୟମରେ ଜଣକୁ ଗିରଫ କରିଛନ୍ତି। ଏଇଠି ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ପବିତ୍ର ବିଧାନସଭାରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଥିଲେ ରେପ୍ ହେଇନାହିଁ। ଅରୁଣ ସାହୁ ମନ୍ତ୍ରୀ କହିଥିଲେ କୌଣସି ଅତ୍ୟାଚାର ହେଇନାହିଁ। ପୁଣି ବର୍ତ୍ତମାନ ଏକଥା ଆସିଲା କେମିତି? ମନ୍ତ୍ରୀ ମିଶ୍ର କହିଲେ ପରୀକୁ ଅତ୍ୟାଚାର କରାଯାଇ ନାହିଁ, ଶାରୀରିକ ଅତ୍ୟାଚାର କରାଯାଇ ନାହିଁ। ଆଜି କିଭଳି ଏକଥା ଏସ୍ଆଇ କିଏ ସତ୍ୟ କହୁଛି? ଏସ୍ଆଇଟି ସତ୍ୟ କହୁଛି ନା ପବିତ୍ର ବିଧାନସଭାରେ ମନ୍ତ୍ରୀ ଦିବ୍ୟସିଂହ ସତ୍ୟ କହୁଛନ୍ତି ନା ଅରୁଣ ସାହୁ ସତ୍ୟ କହୁଛନ୍ତି? ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଗୃହ ମନ୍ତ୍ରୀ ୟା ଉପରେ ଷ୍ଟାଣ୍ଡ ରଖିବା ପାଇଁ ମୁଁ ବିଜେପି ତରଫରୁ ଦାବି କରୁଛି।
ରାଜ୍ୟରେ ଶିଶୁ ଅପହରଣ ଓ ଦୁଷ୍କର୍ମ ବୃଦ୍ଧିକୁ ନେଇ କଂଗ୍ରେସର ବିକ୍ଷୋଭ। ରାଜ୍ୟର ବିଭିନ୍ନ ସ୍ଥାନରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ଏଥିସହ ନୟାଗଡ଼ରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ କମିଟିରୁ ବାଦ୍ ଦେବା ସହିତ ଘଟଣାର ନିରପେକ୍ଷ ତଦନ୍ତ କରି ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି କଂଗ୍ରେସ। ରାଜ୍ୟରେ ଶିଶୁ ନିର୍ଯାତନା ଓ ନିଖୋଜ ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦ କରି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ଧାରଣାରେ ବସିଛନ୍ତି। ପୋଲିସ ନିଷ୍କ୍ରିୟତା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହେଉଥିବା ଦଳ ଅଭିଯୋଗ କରିଛି। ବିଜେଡି ତୃଣମୂଳ ସ୍ତରରୁ ଅଧିକ ମଜବୁତ ହେବ। ସରକାର ଓ ସଂଗଠନ ଉଭୟକୁ ଅଧିକ ସକ୍ରିୟ କରାଯିବ। ଏନେଇ ମତାମତ ଦେଲେ ଦଳର ନେତା ଓ ବରିଷ୍ଠ କର୍ମକର୍ତ୍ତା। ଏଥିଲାଗି ଦଳର ରାଜ୍ୟ ପରିଷଦ ବୈଠକରେ ଆହ୍ୱାନ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକରେ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଦଳର ନେତୃବୃନ୍ଦଙ୍କୁ ସନ୍ଧ୍ୟା ସୁଦ୍ଧା ମତାମତ ଦେବାକୁ କୁହାଯାଇଥିଲା। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ନିଜ ମତାମତ ପ୍ରସ୍ତାବ ପକାଇଛନ୍ତି ନେତା। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ ମୁତାବକ ଦଳ ପାଇଁ ଗୋଟିଏ ଓ ସରକାର ପାଇଁ ଗୋଟିଏ ମତ ଦିଆଯାଇଛି।
ବୈଠକରେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ ସାମିଲ ହୋଇଛନ୍ତି। କିଛି ସମୟରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସଭାପତି।
ଗଲା କାଲି ଆମେ କାର୍ଯ୍ୟକାରୀ କମିଟିରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଗ୍ରହଣ କରିଛେ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ଧନ୍ୟବାଦ ଦେବି, ସେ 9ଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନରେ ରାଜ୍ୟ ପରିଷଦର ଆଜି ଏ ପୂର୍ଣ୍ଣାଙ୍ଗ ବୈଠକ ଅନୁଷ୍ଠିତ ହେଉଛି। ଏ ପୂର୍ଣ୍ଣାଙ୍ଗ ବୈଠକ ଦୁଇଟି ପର୍ଯ୍ୟାୟରେ ସମାପିତ ହେବ।
ଆପଣମାନେ ଜାଣି ଖୁସି ହେବେ କି ପ୍ରଥମ ଥର ପାଇଁ ଆମର ଯୋଉ ଡିଜିଟାଲ ଡାଟାବେସ୍ ଅଛି, ତା ଦେହରେ କୋଟିଏଟାରୁ ଅଧିକ, କୋଟିଏ 2 ଲକ୍ଷ କେତେ ହଜାର ପାଖାପାଖି ଆମେ ସଭ୍ୟ ସଂଗ୍ରହ କରୁଛୁ ଏବଂ ସମସ୍ତଙ୍କ ନାଁ, ଗାଁ, ଠିକଣା ଏବଂ ଫୋନ ନମ୍ବର ସହ ଇଏ ଗୋଟେ ବ୍ୟାପକ ଏକ୍ସରସାଇଜ କରାଯାଇ ଡାଟା ପ୍ରସ୍ତୁତ କରାଯାଇଛି।
ଯେଉଁ ଆମର ମୟୂରଭଞ୍ଜରେ ଯେଉଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଥିଲା, ସେଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମର ମହାରାଜା, ଯେଉଁ ମୟୂରଭଞ୍ଜ ଓଡ଼ିଶାର ଗର୍ବ ଥିଲେ, ତାଙ୍କ ନାମରେ ନାମିତ କରାଗଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ। ସେଥିପାଇଁ ଆମ ମୟୂରଭଞ୍ଜବାସୀ ସମସ୍ତେ ବହୁତ ଖୁସି।
ସବୁଠାରୁ ମୁଖ୍ୟ ଜିନିଷ ମୁଁ ଆଜି ପ୍ରସ୍ତାବ ଦେଇଛି ଯେ ଆଗାମୀ ଦିନରେ କୋଭିଡ ପାଇଁ ଯେଉଁ ଭ୍ୟାକ୍ସିନେସନ ହେବ ଭୁବନେଶ୍ୱରରେ ବା ଓଡ଼ିଶାରେ ହେବ, ତାକୁ କିଭଳି ଭାବରେ ସଠିକ ଭାବରେ ହେବ, ମୁଁ ସରକାରଙ୍କ ପାଖରେ ସେ ପ୍ରସ୍ତାବ ରଖିଛି। ତାକୁ ପ୍ରପର ଗାଇଡଲାଇନରେ ଏବଂ ପ୍ରପର ୱେରେ ତାକୁ କରିବା ନିହାତି ଆବଶ୍ୟକତା ଅଛି।
ଉପଯୋଗ କରି ଗ୍ରାମାଞ୍ଚଳରେ ଇ ମାର୍କେଟ ସ୍ଥାପନ କରିବା। ଯେମିତି କନ୍ଧମାଳ ଜିଲ୍ଲାର ହଳଦୀର ଚାହିଦା ବିଶ୍ୱ ପ୍ରସିଦ୍ଧ ହୋଇଥିବା ଦୃଷ୍ଟିରୁ ତାକୁ ପ୍ରୋସେସିଂ କରି ଇ ମାର୍କେଟ ଜରିଆରେ ସାରା ବିଶ୍ୱରେ ପହଞ୍ଚାଇବାର ସୁଯୋଗ ଥିବାରୁ ସୁଯୋଗକୁ ମଧ୍ୟ ହାତଛଡ଼ା ନ କରିବାକୁ ଉଦ୍ୟମ କରିବା। 5T ଓ ମୋ ସରକାରର ବୈଶିଷ୍ଟ୍ୟ ଉପଲବ୍ଧି ଉପଯୋଗ କରି ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ପ୍ଲାନ୍ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ରୂପାୟନ କରାଯାଇପାରିବ। ଏବେ ଯାହା ବି ଆଞ୍ଚଳିକ ବୈଷମ୍ୟ ଅଛି, ତାକୁ ବିଭିନ୍ନ ଅଞ୍ଚଳର ସମବିକାଶ ପାଇଁ ଦଳର ତୃଣମୂଳ ସ୍ତରରୁ ପ୍ରସ୍ତାବମାନ ସରକାର ଦୃଷ୍ଟିକୁ ଆଣି ସୁଚିନ୍ତିତ ଯୋଜନାମାନ କାର୍ଯ୍ୟକାରୀ କରାଇପାରିଲେ ଦଳର ଗୌରବ ବୃଦ୍ଧି ସଙ୍ଗେ ସଙ୍ଗେ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ। ଶେଷରେ ରିଜନାଲ ଡେଭଲପମେଣ୍ଟ ପାଇଁ ଗଠିତ ଏହି କମିଟିର ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ସହଯୋଗ କାମନା କରୁଛି। ଆଗାମୀ ଦିନରେ ଆମମାନଙ୍କୁ ଯେଉଁ ଦାୟିତ୍ୱ ବି ଦିଆଯିବ, ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଦଳର ସଭାପତି ନିର୍ଦ୍ଦେଶ ଦେବେ, ତାକୁ ନିଖୁଣ ଭାବରେ କାମ କରି ଏକୁ ରିଜନାଲ ଡିସ୍ପାରିଟି ଦୂର କରିବା ପାଇଁ ରାଜ୍ୟ ଯୋଜନାରେ ଯେଭଳି ପ୍ରସ୍ତାବମାନ ଆବଶ୍ୟକ ପଡ଼ିବ, ବିଭିନ୍ନ ରିଜନରୁ ସେସବୁ ସଂଗ୍ରହ କରିବା ଏବଂ ଜନମତ ତିଆରି କରିବା ପାଇଁ ଉଦ୍ୟମ ନିଶ୍ଚିତ ଭାବରେ ରିଜନାଲ କମିଟି କରିବ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଦଳର ସଭାପତି ଏବଂ ଏ ଷ୍ଟେଟ୍ କାଉନସିଲର ସମସ୍ତ ସଭ୍ୟ ସଭ୍ୟା ମହୋଦୟ ମହୋଦୟମାନଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସମାପ୍ତ କରୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଆଉ ଦିନକ ପରେ ଶ୍ରୀମନ୍ଦିରରେ ମିଳିବ ଭକ୍ତଙ୍କ ପାଇଁ ଦର୍ଶନ ସୁବିଧା। ଏଥିପାଇଁ ଚୂଡ଼ାନ୍ତ ହୋଇଛି ଏସ୍ଓପି। ପ୍ରଥମ 3 ଦିନ ଅର୍ଥାତ୍ 23, 24, 25 ତାରିଖରେ ଦର୍ଶନ କରିବେ ସେବାୟତଙ୍କ ପରିବାର। ଏମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଏମାନଙ୍କୁ ପରିଚୟ ପତ୍ର ଦେଖାଇବାକୁ ହେବ। ତାପରେ 26ରୁ 31 ତାରିଖ ଯାଏ ପୁରୀ ସହରବାସୀ କରିବେ ଦର୍ଶନ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକ ଦର୍ଶନ କରିପାରିବେ। 4 ଘଣ୍ଟା ରହିବ ଦର୍ଶନ ସମୟ। ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ଘର ଘର ବୁଲି ଦିଆଯିବ ଚିରୁକୁଟି। ଏମାନେ ମାର୍କେଟ ଛକରୁ ମିଳିଥିବା ଚିରୁକୁଟି ଦେଖାଇ ପ୍ରବେଶ କରିବେ। ସିଂହଦ୍ୱାର ନିକଟ ସ୍ୱତନ୍ତ୍ର ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ। ସ୍ୱତନ୍ତ୍ର 8ରୁ 10ଟି କାଉଣ୍ଟରରେ କରାଯିବ ଭକ୍ତଙ୍କ ଫଟୋଗ୍ରାଫି। ବିନା କୋଭିଡ ରିପୋର୍ଟରେ ପୁରୀବାସୀ କରିବେ ଦର୍ଶନ। ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଜାନୁଆରୀ 3ରୁ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନ। ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ପ୍ରମାଣପତ୍ର। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଆଉ ଦିନକ ପରେ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ। ତେବେ ପ୍ରଥମେ ତ ସେବାୟତ ପରିବାର ଦର୍ଶନ କରିବେ, କିନ୍ତୁ ଏଥିପାଇଁ ମଧ୍ୟ ଚୂଡ଼ାନ୍ତ ହୋଇଛି ଏସ୍ଓପି। ଏ ସମସ୍ତ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ପ୍ରଥମେ ଆମେ ଯେହେତୁ ଏସ୍ଓପିକୁ ନେଇକି କହିବା, କାରଣ ଯେଉଁ ଏସ୍ଓପିକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ ସେ ଏସ୍ଓପି ଆଜି ଚୂଡ଼ାନ୍ତ ହେଇସାରିଛି।
ପୁରୀ ଜିଲ୍ଲାପାଳ ଏନେଇ ଏକ ରିଭ୍ୟୁ ମିଟିଂ କରିଥିଲେ ଏବଂ ଏଥିରେ ପୁରୀ ପୌରସଂସ୍ଥାର ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ନେଇ ବୈଠକ ହୋଇଥିଲା। ବୈଠକ ପରେ ଜିଲ୍ଲାପାଳ ସୂଚନା ଦେଲେ କି 23, 24 ଯେଉଁ ଥିଲା ସେବାୟତଙ୍କ ପରିବାର, ତାହାକୁ ବଢ଼ାଇ ଦିଆଗଲା। 23, 24, 25 ସେବାୟତ ପରିବାର ଲୋକ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ସକାଳ 7:30ରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ଏବଂ ସେବାୟତ ପରିବାର ଲୋକ ଶ୍ରୀମନ୍ଦିର ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିପାରିବେ, ଅର୍ଥାତ୍ ସିଂହଦ୍ୱାର ହେଉ, ଉତ୍ତର ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ ବା ଦକ୍ଷିଣ ଦ୍ୱାର ହେଉ, ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିପାରିବେ। ଏବଂ 26 ତାରିଖରୁ ଶ୍ରୀକ୍ଷେତ୍ରବାସୀ ଦର୍ଶନ କରିବେ। ଶ୍ରୀକ୍ଷେତ୍ର ଯେଉଁ 32ଟି ୱାର୍ଡ ରହିଛି ପୌରସଂସ୍ଥାର, ସେ 32ଟି ୱାର୍ଡବାସୀଙ୍କର ଟୋକନ ଦିଆଯିବ। ସେ ଟୋକନ ଅନୁସାରେ ସେମାନେ ଦର୍ଶନ କରିବେ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ୱାର୍ଡ ଦର୍ଶନ କରିବାକୁ ଯିବେ, ସେ 2 ଦିନ ପୂର୍ବରୁ ସେଇ ୱାର୍ଡରେ ଟୋକନ ବ୍ୟବସ୍ଥା କରାଯିବ। ଏନେଇ ପୌରସଂସ୍ଥା ପକ୍ଷରୁ ମଧ୍ୟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ ଏବଂ ସେଇ ୱାର୍ଡବାସୀଙ୍କୁ ମଧ୍ୟ କୁହାଯିବ। ଏବଂ ତା ସହିତ ଯେଉଁମାନଙ୍କ ସ୍ୱଚ୍ଛ ସାଥୀମାନେ ଟୋକନ ଦେବେ, ସେ ଟୋକନରେ ତାଙ୍କ ନାଁ ଲେଖା ହେବ, ତାଙ୍କ ଘର ଲେଖା ହେବ, ଆଡ୍ରେସ୍ ଲେଖା ହେବ ଏବଂ ତାଙ୍କ ୱାର୍ଡ ନାଁ ଲେଖା ହେବ। ଏବଂ ସେମାନେ ସାଙ୍ଗରେ ଯେକୌଣସି ପରିଚୟପତ୍ର ସାଙ୍ଗରେ ନେବେ, ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ହେଉ, ଭୋଟ ପରିଚୟପତ୍ର ହେଉ ବା ଆଧାର କାର୍ଡ ହେଉ, ଯେକୌଣସି ପରିଚୟପତ୍ର ନେଇକି ଯିବେ। ଏବଂ ସେମାନେ ଯେଉଁ ମାର୍କେଟ ଛକରେ ଯେଉଁ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ ସହିତ ସେମାନେ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ଏବଂ ଯେତେବେଳେ ଶ୍ରୀନଗର ସମ୍ମୁଖରେ ଯେଉଁ 9 ଥାକିଆ ବ୍ୟାରିକେଡ୍ ହେଇଛି, ସେଇ ଜାଗାରେ ପହଞ୍ଚିବା ବେଳେ ସେଠି 8ରୁ 10ଟି କିଓସ୍କ କାଉଣ୍ଟର କରାଯିବ, ଯେଉଁ କାଉଣ୍ଟରରେ ସେମାନଙ୍କର ସେଟାକୁ ଭେରିଫିକେସନ କରାଯିବ ଏବଂ ସେଠି ତାଙ୍କର ଏକ ଫଟୋ ଉତ୍ତୋଳନ କରାଯିବ। ସେ ଫଟୋ ଉଠିବା ପରେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। କାଳେ କୋଉଠି କିଏ ଗୋଟେ ଅଭିଯୋଗ କରିବ କି ସେ ପୁରୀ ବାସିନ୍ଦା ନୁହନ୍ତି, ତେଣୁ ସେ ଫଟୋକୁ ପ୍ରଶାସନ ପ୍ରାମାଣିକ ଭାବେ ରଖୁଛି। ଏବଂ ଅନ୍ୟପଟେ ଦେଖିବା, ଇଏ ତ ରହିଲା ପୁରୀ ବାସିନ୍ଦାଙ୍କ କଥା। ତେଣୁ ଏହି ଦର୍ଶନ ବ୍ୟବସ୍ଥାକୁ ସେମାନେ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରିବେ ଏବଂ ଜାନୁଆରୀ 3 ତାରିଖରେ ଯେହେତୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ସେତିକି ବେଳେ ଯାହା ଦୋଷ ତ୍ରୁଟି ହେଇଥିବ ତାକୁ ସୁଧରାଯିବ ଏବଂ ସମସ୍ତେ ବାଧ୍ୟତାମୂଳକ ଭାବେ ମାସ୍କ ପରିଧାନ କରିବେ, ସାନିଟାଇଜର ବ୍ୟବହାର କରିବେ ଏବଂ କୋଭିଡ ନେଗେଟିଭ ସାର୍ଟିଫିକେଟ ଦେଖେଇଲେ ହିଁ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ମିଳିବ ଜାନୁଆରୀ 3 ତାରିଖରେ। ଏବଂ ସେଇ ଜାନୁଆରୀ 3 ତାରିଖରୁ ମଧ୍ୟ ଯାହା ବ୍ୟବସ୍ଥା ହେଇଛି କି ଯଦି ପୁରୀ ସହରବାସୀ ଯିବେ, ସେମାନଙ୍କ ପାଇଁ ସକାଳେ ଗୋଟିଏ ଘଣ୍ଟା ଏବଂ ସନ୍ଧ୍ୟାବେଳେ ଗୋଟିଏ ଘଣ୍ଟାର ବ୍ୟବସ୍ଥା କରାଯିବ। ଏବଂ ଯଦି ଅନ୍ୟ ବେଳେ ଯାଆନ୍ତି, ତେବେ ସେମାନଙ୍କୁ ମଧ୍ୟ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ବୋଲି ପୁରୀ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏବଂ ଏହାକୁ ନେଇକି ମଧ୍ୟ ସବୁ ମହଲରୁ ସ୍ୱାଗତ ଦେଖିବାକୁ ମିଳୁଛି। ଏବଂ ଏହି ଯେଉଁ ବ୍ୟବସ୍ଥା କରାଯିବ, ଏହା ଯେଉଁ ଗଙ୍ଗାସାଗର ଯାତ୍ରୀ ଯେଉଁ ଆସନ୍ତି ଫେବୃଆରୀ ମାସ ପର୍ଯ୍ୟନ୍ତ, ସେ ଗଙ୍ଗାସାଗର ଯାତ୍ରୀ ଆସିବା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ବଳବତ୍ତର ରହିବ। ଏବଂ ଏହା ଭିତରେ ପ୍ରଶାସନ ଅନୁଧ୍ୟାନ କରିବ କି ବାସ୍ତବିକ ପକ୍ଷରେ ଏହି ଦର୍ଶନ ବ୍ୟବସ୍ଥା ପରେ କୋଭିଡ ସଂକ୍ରମଣ ହାର ବଢୁନାହିଁ, ତେଣୁ କିଛି ହେଉନାହିଁ। ତେଣୁ ତାପରେ ପରିସ୍ଥିତି ପୁଣି ସ୍ୱାଭାବିକ ହେବ, ଯେଭଳି ଦର୍ଶନ ବ୍ୟବସ୍ଥା ହେଉଥିଲା ସେଭଳି ଦର୍ଶନ ବ୍ୟବସ୍ଥା ହେବ। ଭକ୍ତମାନେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ଯେଉଁମାନେ ଚାହିଁବେ ଆନନ୍ଦ ବଜାର ଦେଇ ମହାପ୍ରସାଦ ନେଇପାରିବେ। କିନ୍ତୁ ଏହି ସମୟ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଛଡ଼ା ଚାରି ଯେଉଁ ମନ୍ଦିର ବେଢ଼ାରେ କୌଣସି ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି। ବାହାରୁ ବାହାରୁ ଦର୍ଶନ କରି ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ବିଶେଷ ଭାବରେ କୁହାଯାଇଛି କି ଯଦି ଯେଉଁ ଭକ୍ତମାନେ ଆସିବେ, ସେମାନେ ମାର୍କେଟ ଛକ ପାଖରେ ଗାଡ଼ିକୁ ପାର୍କିଂ କରିବେ ଜଗନ୍ନାଥ ବଲ୍ଲଭରେ, ସେଇଠୁ ପାର୍କିଂ କରି ସେମାନେ ଚାଲି ଚାଲି ହିଁ ସେ ଭିତରକୁ ଯିବେ। ତ ନିଶ୍ଚିତ ଭାବେ ଯଦି କହିବା, ପ୍ରଶାସନ ପକ୍ଷରୁ ଯେଉଁ ଏହି ଏସ୍ଓପି ଜାରି କରାଯାଇଛି, ନିହାତି ପକ୍ଷେ ସର୍ବସାଧାରଣଙ୍କୁ ଏହା ଅବଗତ କରାଯାଇଛି। ଏବଂ ଯଦି କୌଣସି ବ୍ୟକ୍ତି ବିଶେଷ ଏହି ଏସ୍ଓପିକୁ ଭାয়োଲେସନ କରନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୁରୀ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତ ନିଶ୍ଚିତ ପକ୍ଷେ ଏନେଇ ମଧ୍ୟ ପୁରୀ ପୋଲିସକୁ ମଧ୍ୟ ଏହି ଏସ୍ଓପିକୁ ମଧ୍ୟ ଦିଆଯାଇଛି। ସେମାନେ ମଧ୍ୟ ଏନେଇ ଆବଶ୍ୟକୀୟ ଫୋର୍ସ ମଧ୍ୟ ମୁତୟନ କରିବେ। ମାର୍କେଟ ଛକଠାରୁ ଆରମ୍ଭ କରି ଫୋର୍ସ ଡିପ୍ଲୟ କରାଯିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ। ଏବଂ ଏହା ସହିତ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯିବ। ଯେହେତୁ ଅନେକ ଭକ୍ତଙ୍କ ଭିଡ଼ ହେବ, ସେଥିପାଇଁ କିଭଳି ଭାବେ ମେଡିକାଲ ଛକଠାରୁ ଭକ୍ତମାନେ ଶୃଙ୍ଖଳିତ ଭାବେ ମାର୍କେଟ ଛକ ପର୍ଯ୍ୟନ୍ତ ଯାଇପାରିବେ ଏବଂ ଯାନବାହନ ଯାଇପାରିବ, ସେ ଟ୍ରାଫିକ ଆଇଏସ୍ସିଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ତ ନିହାତି ଭାବେ ଯଦି କହିବା, ତେବେ କୋଭିଡ କଟକଣାକୁ ନେଇକି ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ସୁବିଧା ମିଳୁଛି। ତେଣୁ ଭକ୍ତ ମହଲରେ ମଧ୍ୟ ଏହାକୁ ନେଇ ବେଶ ଖୁସି ଦେଖିବାକୁ ମିଳୁଛି। ସେବାୟତ ପରିବାରରେ ମଧ୍ୟ ଏହାକୁ ନେଇ ଖୁସି ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି କହିବା, 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ପିଲାମାନଙ୍କୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, କାରଣ ଯେହେତୁ କୋଭିଡ ସଂକ୍ରମଣ ରହିଛି। ତେଣୁ କୋଭିଡ କଟକଣା ଯେଉଁଭଳି ଭାବେ ରହିଛି, ଗର୍ଭବତୀ ମହିଳା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ଶିଶୁ ହୁଅନ୍ତୁ, ଏମାନଙ୍କ ଉପରେ ରେଷ୍ଟ୍ରିକ୍ସନ କରାଯାଇଛି।
ଭକ୍ତଟିଏ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବ ମହାପ୍ରଭୁଙ୍କର ଏବଂ ଏଥିସହିତ କୌଣସି ଭକ୍ତ ଯେମିତି ବଞ୍ଚିତ ନ ହେବେ ଦର୍ଶନରୁ, ସେ ନେଇକି ସମସ୍ତ ଏସ୍ଓପି ଜାରି କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡର ଯେଉଁ ସବୁ ନିୟମ ରହିଛି ସେ ନିୟମ ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ଅନୁପାଳନ କରାଯିବ।
ତେଣୁ ନିହାତି ଭାବେ ସେଇ କଟକଣା ମଧ୍ୟ ବଳବତ୍ତର କରାଯିବ।
ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ପୁଣି କରୋନାର ଭୟ ଦେଖାଦେଇଛି। ଏହାପରେ ୟୁରୋପୀୟ ମହାଦେଶର ଅନେକ ରାଷ୍ଟ୍ର ବ୍ରିଟେନରୁ ଆସୁଥିବା ବିମାନ ସେବା ଉପରେ ରୋକ ଲଗାଇଛନ୍ତି। ସଂକ୍ରମଣ ଭୟରେ ଭାରତ ସମେତ France, Germany, Italy, Netherland, Belgium, ଅଷ୍ଟ୍ରେଲିଆ, କାନାଡା, ଆୟାରଲ୍ୟାଣ୍ଡ ଏବଂ ବୁଲଗେରିଆ ବ୍ରିଟେନରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। ଭାରତ ଇଂଲଣ୍ଡରୁ ଆସୁଥିବା ବିମାନ ଉପରେ ଡିସେମ୍ବର 31 ଯାଏ ଲାଗିଛି ରୋକ। ଡିସେମ୍ବର 23ରୁ ଇଂଲଣ୍ଡରୁ ଭାରତ ଆସୁଥିବା ବିମାନ ବାତିଲ ହୋଇଛି। ଇଂଲଣ୍ଡରୁ କୌଣସି ଲୋକ ଭାରତ ଆସିଲେ RT-PCR test ବାଧ୍ୟତାମୂଳକ। ଇଂଲଣ୍ଡରୁ ଅନ୍ୟ ଦେଶ ଦେଇ ଆସିଲେ ବି ଟେଷ୍ଟିଂ ବାଧ୍ୟତାମୂଳକ କରାଯାଇଛି। ସେପଟେ ଇଂଲଣ୍ଡର ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ଇଟାଲୀକୁ ବ୍ୟାପିଥିବା ଜଣାପଡ଼ିଛି। ଏନେଇ ଇଟାଲୀର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀ ମୁକାବିଲା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଦେଶରେ ଆରମ୍ଭ ହେବ ଟିକାକରଣ। ଭ୍ୟାକ୍ସିନ୍ ପାଇଁ 4 ମାସ ତଳକୁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ସବୁ ପ୍ରକାରର ଯୋଜନା ଆରମ୍ଭ କରିଥିଲେ। ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅନୁମତି ଦେବା କ୍ଷଣି ଦେଶବ୍ୟାପୀ ଟିକାକରଣ ଆରମ୍ଭ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଟିକାକରଣ ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। 260ଟି ଜିଲ୍ଲାରେ ହଜାର ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ପାଇଁ ତାଲିମ ଦିଆଯାଇଛି। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକା ଦିଆଯିବ। ଏହି 30 କୋଟି ଲୋକଙ୍କ ମଧ୍ୟରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସେନା ଓ ସଫେଇ କର୍ମଚାରୀ ଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏମାନଙ୍କ ଛଡ଼ା ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ଲୋକଙ୍କୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ ବୋଲି କହିଛନ୍ତି ହର୍ଷବର୍ଦ୍ଧନ। ଏହାଛଡ଼ା ସେ କହିଛନ୍ତି, କରୋନା ସଂକ୍ରମଣରେ ଦେଶ ସବୁଠୁ ଖରାପ ସମୟ ଅତିକ୍ରମ କରିସାରିଛି। ହେଲେ ସ୍ଥିତିରେ ସୁଧାର ପାଇଁ ସମସ୍ତଙ୍କୁ ସତର୍କ ରହିବା ଜରୁରୀ।
प्रिलिमिनरी फीडबैक्स मिलते हैं, उसके आधार पर मुझे लगता है कि चीज़ें सही दिशा के अंदर आगे बढ़ रही हैं और कुछ कंपनियों की वैक्सीन हो सकता है हमको जनवरी में मिलनी शुरू हो जाए, कुछ की फिर हमको फरवरी, मार्च, अप्रैल धीरे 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 करके मिलनी शुरू हो जाएगी। और फिर जैसे हमने एक्सपर्ट्स की सलाह पर प्रायोरिटाइज किया है, उसी प्रायोरिटी के आधार पर लोगों को वैक्सीन देना प्रारंभ कर देंगे। अभी मैं थोड़ा सा और ज़्यादा कॉन्फिडेंस से कह रहा हूँ कि हो सकता है कि जनवरी के अंदर भी कभी भी किसी भी सप्ताह में ये मौका आ सकता है।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଆଜି ଆନ୍ଦୋଳନରତ ଚାଷୀ ଅନଶନ କରୁଛନ୍ତି। ପ୍ରାୟ 3 ସପ୍ତାହରୁ ଅଧିକ ଦିନ ହେଲା ଦିଲ୍ଲୀରେ ପ୍ରବଳ ଶୀତରେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ଯେତେ ବୁଝାଇବାକୁ ଚେଷ୍ଟା କଲେ ଚାଷୀ ବୁଝିବାକୁ ନାରାଜ। ସେଇ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ତଥାପି ଚାଷୀଙ୍କୁ ବୁଝାଇବାକୁ ପ୍ରୟାସ ଜାରି ରଖିଛନ୍ତି ସରକାର। ନୂଆ କୃଷି ଆଇନକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଲୋକଙ୍କ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ନ୍ୟୁଜ୍ 18 ନେଟୱାର୍କ ପକ୍ଷରୁ ଏକ ସର୍ଭେ ହୋଇଥିଲା। ଏହି ସର୍ଭେରେ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 2412 ଜଣ ଲୋକଙ୍କୁ ସାମିଲ କରାଯାଇ ସେମାନଙ୍କ ମତାମତ ନିଆଯାଇଥିଲା। ଅଧିକାଂଶ ଲୋକ ଚାହାନ୍ତି ଯେ ନୂଆ କୃଷି ସଂସ୍କାର ଆଇନ ଦ୍ୱାରା ଚାଷୀମାନେ ଉପକୃତ ହେବେ, ତେଣୁ କୃଷକମାନେ ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହାର କରିନିଅନ୍ତୁ। 56.59% ଲୋକ ବିଶ୍ୱାସ କରନ୍ତି ଯେ ଯେହେତୁ ନୂଆ ଆଇନ ଦ୍ୱାରା କୌଣସି କ୍ଷତି ହେବନି, ତେଣୁ କୃଷକମାନଙ୍କ ପାଇଁ ଏହା ହେଉଛି ଆନ୍ଦୋଳନ ପ୍ରତ୍ୟାହାରର ସମୟ। ଦେଶର କେତେ ଲୋକ ନୂଆ କୃଷି ଆଇନକୁ ସମର୍ଥନ କରନ୍ତି ବୋଲି ଏକ ପ୍ରଶ୍ନର ଉତ୍ତରରେ ଜଣାପଡ଼ିଥିଲା ଯେ 53.6% ଲୋକ ନୂଆ କୃଷି ସଂସ୍କାର ଆଇନକୁ ସମର୍ଥନ କରନ୍ତି, 30.6% ସମର୍ଥନ କରନ୍ତି ଓ 15.8% ଲୋକେ ନିଶ୍ଚିତ ନୁହନ୍ତି। 48.71% ଲୋକ ମତ ଯେ କୃଷି ସଂସ୍କାର ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଅର୍ଥାତ୍ ଏହାକୁ ବିରୋଧୀମାନେ ଉସ୍କାଉଛନ୍ତି। 32.59% ଏଥିରେ ସହମତ ନଥିବା ବେଳେ 18.70% ନିଶ୍ଚିତ ନୁହନ୍ତି। ସମୟ ହୋଇଛି ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।